Shiva Om Om Shiva Shiva Om Om Shiva Shiva Om Om Shiva Shiva Om Shiva Shiva Om Om Shiva Shiva Om Om Shiva Shiva Om Om Shiva Shiva Om Shiva Shiva Om Om Shiva Shiva Om Om Shiva Shiva Om Om Shiva Shiva Om। ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେବା ସେଇଟା ତ କରିଛି ଆଗରୁ, ଆଉ ସେଇଟା ତ ପେସା ମୋର। ସେଠି ଟେକ୍ନିକାଲି କାମ ୟୁଜ୍ ହୁଏ, କ୍ୟାମେରା, ଲାଇଟ୍ସ ଏସବୁର ପ୍ରୟୋଗ କରାଯାଏ। କିନ୍ତୁ ଏଇଠି ଆମେ ଯେହେତୁ ଆମେ ନାଟୁଆ ପିଲା, ପ୍ରାରମ୍ଭରୁ ମୁଁ ନାଟୁଆ ପିଲା, ସୋ that ମୁଁ ମୋର ଟିମ୍ ଏମାନେ ସମସ୍ତଙ୍କୁ ନେଇକି, ବିଜୟ ଆଉ ଏମାନେ ସମସ୍ତେ ଯେଉଁମାନେ ବି ଅଛନ୍ତି, ତ ସମସ୍ତଙ୍କୁ ନେଇକି ଗୋଟେ ଜଷ୍ଟ ଗୋଟେ ମାଇଣ୍ଡକୁ ଆସିଲା ପହରଦିନ କି ଆମେ ଗୋଟେ ଏମିତି ଗୋଟେ କରିକି ଗୋଟେ ଦେଖେଇବା, ଯେହେତୁ ଗୋଟେ ସୁଯୋଗ ଆସିଛି। ଆଉ କିଛି ତ ଆମେ କରିପାରିବେନି। ଯେଉଁମାନେ ଆମ ଭାରତ ମାତା ପାଇଁ ଜୀବନ ଦେଇଛନ୍ତି ଆମକୁ, ଆଜି ଆମେ ଯଦି ଖୁସିରେ ଠିଆ ହେଇପାରୁଛେ କି ଆପଣ ମୋତେ ଇଏ କରିପାରୁଛନ୍ତି କି ୱିଶ୍ କରିପାରୁଛନ୍ତି, ତ କେବଳ ତ ରାତିରେ ଆମେ ଭଲସେ ଶୋଇପାରୁଛେ କେବଳ ତାଙ୍କ ଯୋଗୁଁ। ତ ଏତେ ବଡ଼ ଗୋଟେ 25 ବର୍ଷ ତଳର କଥା, ଯେଉଁମାନେ ଆମ ଭାରତ ମାଟିକୁ ବିଜୟରେ ମାନେ ପତାକା ଦେଖେଇଥିଲେ, ତ ସେମାନଙ୍କ ପାଇଁ ଗୋଟେ ତ କିଛି ବନୁଛି। ସୋ that ରାତି ଭାବିକି ଆମେ 10 ମିନିଟ୍ସର ଗୋଟେ ନାଟକ କେମିତି କରିବୁ ଏକତ୍ରିତ ହେଲୁ ଆଣ୍ଡ କିଛି ରିହର୍ସାଲ୍ କଲୁ, ତାପରେ ଆଜି ପ୍ରେଜେଣ୍ଟ କଲୁ ଆଣ୍ଡ ପ୍ରେଜେଣ୍ଟ କରିକି ବହୁତ ନିଜକୁ ଗର୍ବିତ ଅନୁଭବ କରୁଛୁ ସମସ୍ତେ। ନିଶ୍ଚିନ୍ତ ଆଉ ଭକ୍ତିଭାବ ଜାଗ୍ରତ ଏବେ ବି ଆମ ମନ ଭିତରେ ରହିଛି। ଆଉ ଏକ ଆଖିରେ ଆମର ଆନନ୍ଦାଶ୍ରୁ ଆଉ ମାନେ ତା ବିଷୟ କିଛି କହିହେବନି, ସେଇଟା ଦେଖେଇ ହେବା ଜିନିଷ ନୁହଁ, ସେଇଟା ଅନ୍ତରର କଥା। ସେମାନଙ୍କ ପାଇଁ ଆମେ ଏ ଯାହା ବି କରୁଛେ କିଛି ନୁହଁ, କିନ୍ତୁ ତାଙ୍କୁ ଆମେ ମନେ ପକାଇବା ପାଇଁ, ତାଙ୍କ ଉଦ୍ଦେଶ୍ୟମୂଳକ କିଛି ସ୍ମୃତି ତାଙ୍କୁ ଜୀବିତ କରିବା ପାଇଁ ସେଇ ଅର୍ଥରେ ଏ ନାଟକ ଆମେ କରୁଛୁ।
ହଜାର ହଜାର ଛାତ୍ରଛାତ୍ରୀ ତିରଙ୍ଗା ଯାତ୍ରାରେ ସାମିଲ ହେଇଥିଲେ, ସେ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ମେସେଜ ରହିବ ଆପଣଙ୍କର?
ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ମେସେଜ ରହିବ, ଜୀବନର ନିଜ ମୂଳ ଉଦ୍ଦେଶ୍ୟରେ ତୁମମାନେ ଆଗେଇ ଚାଲ, ନୀତି ଏକତା ଚରିତ୍ର ପ୍ରତି ଯତ୍ନବାନ ହୁଅ, ଦେଶକୁ ଆଗକୁ ନିଅ, କର୍ମଠ ହୁଅ।
କିନ୍ତୁ ଆମେ ଗୋଟେ ମୁଖ୍ୟ ଜିନିଷ ଦେଖିଲୁ କି ଆପଣ ପାଟିରେ ମ୍ୟୁଜିକ ବଜାଉଥିଲେ, କେମିତି କ'ଣ ସେଟା?
ସେଇଟା ଆକ୍ଚୁଆଲି ଆମେ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ନାଟକ କରୁଥିଲୁ, ତ ସେତେବେଳେ ଆମକୁ କିଛି ଇମ୍ପ୍ରୋଭାଇଜେସନ୍ ସାର୍ ଦିଅନ୍ତି। ମୋର ଗୁରୁ ଶ୍ରୀଯୁକ୍ତ ବିଜୟ ମହାନ୍ତି, ଶ୍ରୀଯୁକ୍ତ ଅଜିତ ନାରାୟଣ ଦାସ, ସେତେବେଳେ ଆମକୁ କିଛି ଇମ୍ପ୍ରୋଭାଇଜ୍ କରିବାକୁ ଦିଅନ୍ତି ଆଉ ସେଥିରେ ଆମର ଗୋଟେ ମାର୍କ ଆସେ ଆକ୍ଟିଂରେ। ତ ସେଇଟା ଇମିଡ଼ିଏଟ୍ ଇନଷ୍ଟାଣ୍ଟ ଆମେ କରୁ। ଯେଉଁମାନେ ବି ଟିମ୍ ଥିବ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ହଉ, ଥାର୍ଡ଼ ଇୟର୍ ହଉ, 7 8 ଜଣ କିମ୍ବା 12 ଜଣ 15 ଜଣ ଥିବ, ଗୋଟେ ଟିମ୍ କରିକି ଆମେ କରୁ। ତମେ 2 ଜଣ ମ୍ୟୁଜିକ୍ କରିବ, ଏ ତମେ 4 ଜଣ ଆକ୍ଟିଂ କରିବ, ପୁଣି ତମେ ଆମେ ପଶିଲା ବେଳେ, ଏଣ୍ଟ୍ରି କଲାବେଳେ ତମେ ମ୍ୟୁଜିକ୍ କରିବ। କ'ଣ ମ୍ୟୁଜିକ୍ ରହିବ ସେଟା ରାତିରୁ ଡିସାଇଡ଼୍ ହେଇଥାଏ। ସେଟା ଆମେ ସେଇ
ଆଜି ଯୋଉ ମ୍ୟୁଜିକଟି ଦେଲେ, ସେ ମ୍ୟୁଜିକ ଦର୍ଶକ ଜାଣିବା ପାଇଁ ଚାହିଁବେ।
ଆଜି ଦର୍ଶକଙ୍କୁ କ'ଣ କହିବି, ଏଇଟା ଗୋଟେ ଅଭ୍ୟାସ ମୋର, ପାଟିରେ ଛୋଟବେଳୁ ମ୍ୟୁଜିକ୍ କରିବା, ତ ସେଇଟା ଗୋଟେ ସଖ ଆଣ୍ଡ ଶିଖିଛୁ। ହାତରେ ବି ମ୍ୟୁଜିକ୍।
ମ୍ୟୁଜିକ୍ ଟିକେ ହେଇଯାଉ।
ମ୍ୟୁଜିକ୍।
ଏଇଟା ମାନେ ପ୍ୟାଡ୍ ବଜେଇ ଦେଲେ ଆପଣ ପୁରା ପାଟିରେ ପ୍ୟାଡ୍ ଆଉ ଦରକାର ପଡ଼ିବନି।
Thank you. ଆଉ ଗୋଟେ ଏମିତି ଖାଲି ଗୋଟେ ମ୍ୟୁଜିକ୍ ଜାଣିଥାନ୍ତୁ, ଏବେ ଆମର ନିକଟରେ କର୍ମା ଫିଲ୍ମ ଅନୁଭବ ଭାଇଙ୍କ ସହିତ କାମ କରିଛି। ସେଥିରେ ଗୋଟେ ଜଷ୍ଟ ଗୋଟେ ବ୍ୟାକଗ୍ରାଉଣ୍ଡ ସ୍କୋର ଏମିତି ହିରୋ ଆସିଲା ବେଳେ ଦେଉଥିଲି ଆଣ୍ଡ ସେଇଟା ସେମାନେ ବି ବହୁତ ମାନେ ଇନ୍ସପାୟାର ହେଇଥିଲେ। Shiva Shiva Om Om Shiva Shiva Om Om Shiva Shiva Om Om Shiva Shiva Om Shiva Shiva Om Om Shiva Shiva Om Om Shiva Shiva Om Om Shiva Shiva Om Shiva Shiva Om Om Shiva Shiva Om Om Shiva Shiva Om Om Shiva Shiva Om। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।